ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୁଜାମ୍ୟ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ।
କି ଜାଗ ଟିକେ, କି ଜାଗ ଟିକେ, କି ଜାଗ ଟିକେ।
ହଉ ହଉ।
ନମସ୍ତେ ଦର୍ଶକ ସମାଜ, ନମସ୍ତେ।
ନମସ୍ତେ, ନମସ୍ତେ।
ଶାନ୍ତିରେ କାଳାତିପାତ କରନ୍ତୁ ସମସ୍ତେ।
ଧନୀ ବାବୁ।
ଆଜ୍ଞା।
କଣ କହିଲ? ଶାନ୍ତି?
ଶାନ୍ତି।
ଶାନ୍ତି ପାଇବାକୁ ହେଲେ କିଛି କର୍ମ କରିବାକୁ ପଡିବ।
କର୍ମ ନ କଲେ ଶାନ୍ତି ଆସିବ?
କାହୁଁ ପାଇବ ଶାନ୍ତି? ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଇଏ ଚାରି ପ୍ରଭୁର ମହିମା।
ମହିମା।
ବାଦ୍ୟ ଯନ୍ତ୍ର।
ବାଦ୍ୟ ଯନ୍ତ୍ର।
ଧନୀ ବାବୁ, ସାହାନାଇ, ଫ୍ଲୁଟ, ତବଲା, ଲାଲେ, ଯେତେ ଗୁଡ଼ିଏ ମୃଦଙ୍ଗ ବାଦ୍ୟ ଥିଲେ ମଧ୍ୟ ମାଙ୍ଗଳିକ ବାଦ୍ୟ କହିଲେ ମୃଦଙ୍ଗକୁ ବୁଝାଯାଏ।
ତେବେ ଏତେ ଗୁଡ଼ିଏ ବାଦ୍ୟ ଥାଉ ଥାଉ ଇଏ ମୃଦଙ୍ଗକୁ କାହିଁକି ମାଙ୍ଗଳିକ ବାଦ୍ୟ କୁହାଗଲା?
ଧନୀ ବାବୁ, ମଙ୍ଗଳଂ ଭଗବାନ ବିଷ୍ଣୁ। ଯଦି ମଙ୍ଗଳମୟ ଦେବତା ହେଲେ ବିଷ୍ଣୁ, ସର୍ବପ୍ରଥମେ ଦେଖିବା ମୃଦଙ୍ଗରେ କେଉଁ ସ୍ଥାନରେ ବିଷ୍ଣୁ
ବିଷ୍ଣୁ ଅଛନ୍ତି।
ମୃଦଙ୍ଗସ୍ୟ ମୁଖେ ବିଷ୍ଣୁ, ମଧ୍ୟେ ଗୋପାଳ ରୂପକಂ, ବାମେ ଶ୍ରୀ ରାଧିକା ଦେବୀ ମୃଦଙ୍ଗାୟ ନମଃ। ବାମେ ନିତ୍ୟାନନ୍ଦ କନ୍ଦ, ଦକ୍ଷିଣ ଚୈତନ୍ୟ ତଥା ମଧ୍ୟେ ଶ୍ରୀରୂପ ସନାତନ ମୃଦଙ୍ଗାୟ ନମଃ।
ପ୍ରଭୁ ଶ୍ରୀ ଖାଇବ ଆସ ହେ। ଶ୍ରୀ ସତ୍ୟ।
କାଳ ଶଣ ହେ ଶ୍ରୀ ସତ୍ୟ ନାରାୟଣ। ପ୍ରଭୁ ଶିରିଣି ଖାଇବ ଆସ ହେ ଶ୍ରୀ ସତ୍ୟ ନାରାୟଣ।
ଜୟ ହେ ଜୟ ପାବନ ରାମ ବୈଦେହୀ ମନହାରୀ। ଜୟ ହେ ଜୟ ପାବନ ରାମ ବୈଦେହୀ ମନହାରୀ। ଜୟ ହେ ଜୟ, ଜୟ ହେ ଜୟ ପାବନ ରାମ ବୈଦେହୀ କୌଶଳ ହେ ବିଶ୍ୱବନ୍ଦନ। କୌଶଳ ହେ ବିଶ୍ୱବନ୍ଦନ। କାଣ୍ଡ ଦଣ୍ଡଧାରୀ।
ହରି।
ହରି ବେଲ, ହରି ବେଲ, ହରି ବେଲ।
ମୁଣ୍ଡା ପିଠା ଗୋଲ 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 ଗୋଲ।
ମାମୁଁ, ଯେତିକି ଖାଇବ ସେତିକି ଭଲ।
ବାପା, ଅଧିକା ଖାଇବୁନି, ଅଧିକା ଖାଇଲେ ଠିକିରି ଖୋଲ।
ହରି ନାରାୟଣ ଗଦାଧର ଗଦାଧର ଗଦାଧର।
ତମ ବଂଶ ସୁଦୁ ଅଦା ଚୋର, ଅଦା ଚୋର।
ତମ ମାଂସ ପିଆଜ ଚୋର।
ତମ ବଂଶ ପରା ଶୁଖୁଆ ଚୋର, ବାଇଗଣ ଚୋର, କଞ୍ଚା ଲଙ୍କା ଚୋର।
ଏ ତମେ ହାଟକୁ ପଳା ଦି ଜଣ ଯାଅ ବିକ୍ରି କରିବ ସିଆଡେ।
ଯା।
ହଁ।
ଥୁମ୍ ଥୁମ୍
ତା
ଶିବ ସେବା କରେ ବନ୍ଦେ ହେ ସରସ୍ୱତ ହାସ୍ତ ଗଣପତି ସିଦ୍ଧି ପ୍ରଦ କାମଦ। ଭୁଜଙ୍ଗ ଶୟନ ପଦ୍ମନାଭ ଶେଷ ବିଶ୍ୱଧର ଗଗନ ମେଘବର୍ଣ୍ଣ ସୁହାଗಂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିନୀ ଧ୍ୟାନ ଗମ ବନ୍ଦେ ବିଷ୍ଣୁ ଭବ ସମ ଲୋକୈକନାଥ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ କାମ ବନ୍ଦେ ପନ୍ନ ଗମ ଗଧରା ଭୂଷଣ ଦେବ ସେନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନ ସହଜ ବନ୍ଦେ ବରାଦେ ଶିବ ଶଙ୍କର ଜାଗରଣ ସାରା ଆସବ ମହାସୁର ଜାଳ ମଣ୍ଡିତ ସହିତା ଜାଗ ମହାସୁର ଶଙ୍କର ପ୍ରଭୁ ତ୍ରିଭି ବନ୍ଦେ ଶ୍ୟାମା ପାତେ ସରସ୍ୱତୀ ଭଗବତୀ ନିଷେଧ ଚଙ୍ଗ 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 ଚନ୍ଦ୍ର ହାତ ଚହସା ଚାତ ଶୁଭକେଶା ଜଗତ ମାତା ଜଗତ ଚନ୍ଦ୍ର ରୂପ ରଙ୍ଗ ରଙ୍ଗ ଆକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣ ମଣିମୟ ପାତୁମଂ ଦେବୀ ଦୁର୍ଗେ।
ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ।
ଭିନ୍ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଝଙ୍କଡ଼େ ତୁ ସଦା ବାସମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ମୋ ମା ବାକ୍ୟ ଦେବୀ ନମଃ।
ମାଲ ବାକି ଦେବି ନବୁ କେତେ?
ଭାଙ୍ଗିଦେଲା ବାଲାଟା
ବାକି ଦେବି, ନବୁ କେତେ?
ଦୋକାନ ଆଗରେ କାହିଁ ଠିଆ କରିଦେନି, ଇଏ ବାକି ଦବ।
ବାକି ଦବ।
ଜୟ ବୀଣା ପାଣି ମା।
ସେଇ।
ମାଲ ଭାରତୀ କଣ୍ଠଦାୟିନୀ। ଜୟ ବୀଣା ପାଣି ମା, ମାଲ ଭାରତୀ କଣ୍ଠଦାୟିନୀ। ଜୟ ବୀଣା ପାଣି। ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ।
ଜ୍ଞାନ ପ୍ରଦାୟିନୀ।
ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ।
ଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ।
କୋଟି ସନ୍ତାନ ଜନନୀ ଜୟ ବୀଣା ପାଣି ମା, ମାଲ ଭାରତୀ କଣ୍ଠଦାୟିନୀ। ଚାରୁ ଚରଣରେ ବାଜଇ ନୂପୁର, କଣ୍ଠ ତଟେ ଶୋହେ ମୁକୁତାର ହାର। ଚାରୁ ଚରଣରେ ବାଜଇ ନୂପୁର, କଣ୍ଠ ତଟେ ଶୋହେ ମୁକୁତାର ହାର।
ଧୀରେ।
ଚାପିକି
ଆଉ ପରେ ବାଡ଼ା ବାଡ଼ା।
ଖାଉଛନ୍ତି।
ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷ ଶାଶ୍ୱତ ଦିବ୍ୟ ଆଦିଦେବ ଅଜବ ଭ।
ଧୀରେ ଧୀରେ ର ରେ ବାବା, ର ର।
ହଉ ହଉ, ସମ୍ମାନୀୟ ମୋର ବିଦଗ୍ଧ ସାହିତ୍ୟାନୁରାଗୀ ଭଗବତ ପ୍ରେମୀ ହରିପିପାସୁ ବରେଣ୍ୟ ଗୁରୁକଳ୍ପ ପିତୃକଳ୍ପ ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମୋର ବାପା ମାନେ, ବଡ଼ ଭାଇମାନେ ତଥା ଆଶିଷ ପ୍ରଦାୟିନୀ କଲ୍ୟାଣଦାୟିନୀ ପ୍ରଜ୍ଞାବାଦିନୀ ଉତ୍କଳିଆ ଭାରତ ବର୍ଷର ଆର୍ଯ୍ୟଲଳନା ମୋର ସମସ୍ତ ମହିୟସୀ ମୋର ମା ମାନେ, ସମଧର୍ମୀ ସମକର୍ମୀ ମୋର ସମସ୍ତ ବନ୍ଧୁବର୍ଗ, ଭାତୃକଳ୍ପ ଭାଇମାନେ, ମୋର ବନ୍ଧୁବର୍ଗ ବନ୍ଧୁମାନେ ଆଉ ସମବୟସ୍କା ସମବୟସ୍କ ମୋର ଭାଇ ଭଉଣୀମାନେ, ଆଗତ ଭବିଷ୍ୟତକୁ ଉଜ୍ଜଳ କରିବାକୁ ଯାଉଥିବା ସଧେୟ ସଧେୟ ଆମର କୁନାକୁନି ପୁଅ ଝିଅ, ସର୍ବଦୌ ସର୍ବପ୍ରଥମେ କ୍ଷୁଦ୍ର କଳାକାର ହିସାବରେ ଆମ୍ଭମାନଙ୍କର କିଛି କର୍ମ ରହିଛି।
ଆଜ୍ଞା। ହଁ। ଆଜ୍ଞା। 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 ଆଜ୍ଞା ଆଜ୍ଞା। ହଁ। କଣ? ବା ବା ବା। ହଁ, କର୍ମ।
କର୍ମ ହଉଛି କଣ?
କଣ ଆଜ୍ଞା?
ଆସ୍ଥାନ ଉପରେ ବିରାଜମାନ କରିଛନ୍ତି ଆମ୍ଭମାନଙ୍କ ଇଷ୍ଟ ଦେବତା ପ୍ରଭୁ ସତ୍ୟ ନାରାୟଣ ପଞ୍ଚଦେବତା, ତାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣିପାତ ଜଣେଇ ମଞ୍ଚରେ ମଞ୍ଚାସୀନ ହୋଇ ରହିଥିବା ସମସ୍ତ ଗୁରୁକଳ୍ପଙ୍କର ପଦାରବିନ୍ଦରେ ଆଜି ପ୍ରଣିପାତ ଜଣେଇ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗତ ଜନନୀ ମା ଝଙ୍କଡ଼ ବାସିନୀ, ମା କନକପୁର ବାସିନୀ, ମା ଦୟାମୟୀ ବିଦ୍ୟାଦାତ୍ରୀ ଶାଳାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣିପାତ ଜଣେଇ ଆମ୍ଭେମାନେ ହବା ଯେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ର।
ନାରାୟଣ। ହଁ। ଜଣେଇ। ହଁ। ଆଜ୍ଞା। ହଁ ହଁ। ହଁ। ଆଜ୍ଞା। ଜଣେଇ। ଠିକ।
ତାହେଲେ ପୁଅ, ଆପଣମାନଙ୍କ ନିକଟରେ ଆଜି କରମଳା ଶାନ୍ତି ଆନନ୍ଦାଶ୍ରମ ଠାକୁର ଅଭିରାମ ଆଜ୍ଞା ଗୋଟିଏ ପଦ କହିଲେ।
ଆଜ୍ଞା। ହଁ। କଣ ଆଜ୍ଞା?
କଣ?
କଣ?
କହିଲେ, କାମନା ଯାହାର ରହିବ
ବାବା ବାବା ବାବା।
ପ୍ରଭୁ ବହୁତ ଦୂରେ, ୟା ନିଷ୍କାମରେ ଯିଏ ଭଜିବ ପ୍ରଭୁ ତାଙ୍କ ପାଶରେ, ପ୍ରଭୁ ତାଙ୍କ ପାଶରେ ଭଜିବ ପ୍ରଭୁ ତାଙ୍କ ପାଶରେ। ଆପଣମାନଙ୍କର କରମଳା ଶାନ୍ତି ଆନନ୍ଦ ଆଶ୍ରମ ଠାକୁର ଅଭିରାମ ପରମହଂସ କୁହନ୍ତି, ଧନୀ ଭାଇ, ଯାହାର ସଂସାରେ କାମନା ଅଛି ପ୍ରଭୁ ତାଙ୍କ ଠାରୁ ଆଜ୍ଞା ମଣ୍ଡଳୀ ବହୁତ ଦୂରରେ।
ଆଜ୍ଞା। ବହୁତ ଦୂରରେ।
ଏ ମା, ଯିଏ ନିଷ୍କାମର ଭଜନ କରିବ, ଭଜିବ ପ୍ରଭୁଙ୍କୁ, ପ୍ରଭୁ କୁଆଡ଼େ ତାଙ୍କ ନିକଟରେ।
ହଁ। ହଁ। ପାଖେ ପାଖେ ରହିବେ।
ଏ କଥାଟା କେତେ ଦୂର ଠିକ?
ଆଜ୍ଞା।
ଆମେ ପାଲା କଳାକାର 6 ଜଣ, ଆମର କାମନା ନାହିଁ?
ହଁ ହଁ। ଅଛି ନା?
କାମନା ଅଛି।
ଅଛି।
ରାତି ପାହିଲା ଏ ପାଲା ସାରି ଆମେ ଅନ୍ୟ ପାଲାକୁ ଯିବୁ ନାଇଁ?
ହଁ। ଆଜ୍ଞା।
ଦୁଇ ପଇସା ରୋଜଗାର କରିବୁ, ପରିବାରକୁ ପ୍ରତିପୋଷଣ କରିବୁ।
ହଁ। ହଁ।
ଏ ପୁଅର ଆମ୍ଭମାନଙ୍କର କାମନା ଅଛି।
ରହିଯା। ଅଛି ନା?
ଯେତେ ଦର୍ଶକ ଦର୍ଶିକା ଆମର ବସିଛନ୍ତି ଆଜ୍ଞା, ଆପଣମାନଙ୍କର ବି କିଛି କାମନା ଅଛି।
ଆଜ୍ଞା। ଅଛି।
ରାତି ପାହିଲେ ଏଇ କର୍ମଟା କଲେ ମୁଁ ଦୁଇ ପଇସା ରୋଜଗାର କରିବି, ମୋ ପରିବାରକୁ ପ୍ରତିପୋଷଣ କରିବି।
ହଁ। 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 କରିବି।
ତାହେଲେ ଅଭିରାମ ଯୋଉ କଥା କହିଲେ କାମନା ନାହିଁ ଆଜ୍ଞା, କେତେ ଦୂର ଠିକ?
ଆଜ୍ଞା। ହଁ, ସେଇଟା କେତେ ଦୂର ଠିକ?
ହଁ?
ଆଜ୍ଞା।
କାମନା କାହାର ନଥିଲା? ଜଣକର କାମନା ନଥିଲା। ସେ କିଏ? ହାତ କଣ ଟେକୁଛୁ, ପୁଣି ତଳକୁ ପକାଉଛୁ?
ଆଜ୍ଞା। ଆଜ୍ଞା।
ହଁ?
ଭୟ ଲାଗୁଛି।
କାହିଁକି?
କଥାଟା କଣ, ଏବେ ଭୟ ନୁହଁ।
ଆଉ?
ମୁଁ ଯେତେବେଳେ ଚତୁର୍ଥ କ୍ଲାସରେ ପାଠ ପଢୁଥିଲି, ସେତିକି ବେଳର ଭୟଟା ମତେ ଧରିଛି।
ଆଚ୍ଛା, କଣ ଭୟ?
କଥାଟା କଣ କି ସାର୍, ଆପଣଙ୍କୁ ସତ ମତେ ମିଛ।
ଆଚ୍ଛା।
ଆଜ୍ଞା, ଚତୁର୍ଥ ଶ୍ରେଣୀରେ ମୁଁ ପାଠ ପଢୁଥିଲି।
ହଁ।
ମୁଁ ଯେତେବେଳେ କ୍ଲାସ ଭିତରକୁ ପ୍ରବେଶ କରିବି, ସାର୍ ମତେ କହିବେ, ତୁ ତ ଫାଷ୍ଟ କ୍ଲାସ ଷ୍ଟୁଡେଣ୍ଟଟା, ତୁ ଆଗରେ ମୋଟେ ବସନି, ପଛରେ ବସ।
ଆଚ୍ଛା। ହଁ। ହଁ, ଆଚ୍ଛା।
ତୋର ପାଠ କଣ ଦରକାର, ତୁ ପଛ ଧାଡ଼ିରେ ବସ।
ହଁ।
ଦିନେ ସାର୍
ଏଇଠି ବା ଶୁଣିଲୁ ଟିକେ।
ଆଜ୍ଞା।
ପରେ
ଆଜ୍ଞା।
ଫାର୍ଷ୍ଟ କ୍ଲାସ ପିଲାମାନେ ସିଏ ହିଁ ପଛରେ ବସନ୍ତି,
ଫାର୍ଷ୍ଟ କ୍ଲାସ ପିଲା, ତାଙ୍କର ପାଠ କଣ ଦରକାର?
ନାଇଁ।
ସେ ତ ଧାଡ଼ି ଦେଖିଲେ ମାଡ଼ିଯିବେ।
ତୁ ତ ଏକା ପାଠ ପଢୁଥିଲୁ, ଆଉ କଣ କିଏ ସଂସାର ପାଠ ପଢିଛନ୍ତି?
ମତେ ସାର୍ ଏଇ କଥା କହନ୍ତି।
ହଁ, ସେ
ସାର୍ ଦିନେ ପ୍ରଶ୍ନ କଲେ, ପିଲା ଗୋଟା କବିତା କିଏ ଲେଖିବ?
ହଁ, ଆଚ୍ଛା।
ଆଜ୍ଞା, ହାତକୁ ଟେକିଦେଲି।
ଟେକିଦେଲୁ।
ଯେମିତି ହାତକୁ ଟେକି ଦେଇଛି, କବିତା କାହା ବିଷୟରେ ମୁଁ ଜାଣିନି।
ହଁ, ଆଚ୍ଛା।
ସାର୍ କହିଲେ, ଗଧ ବିଷୟରେ କବିତା କାଲି ସକାଳୁ ଯିଏ ହାତ ଟେକିଛ ଲେଖିକିରି ଆଣିବ, ନହେଲେ 20 ପାରେ ଲେଖା ବେତରେ ମାଡ଼।
ଆଚ୍ଛା।
ଆଜ୍ଞା, ମୋ ମୁଣ୍ଡରେ ମୋଟେ ଆଉ ପଶିଲାନି କିଛି। ଆଉ ଗଧ କୋଉଠୁ ଆସିବ?
ହଁ, ଆଚ୍ଛା।
ମନେ ପଡିଗଲା ପଡ଼ିଶା ଗାଁର ସେଠିଅର ପୁଅ ଗଧ ଉପରେ ଲୁଗା ନଦିକି ପୋଖରୀ କୂଳକୁ ଯାଉଛି।
ଯାଉଛି।
ସକାଳୁ ଉଠିଲି, ଖାତା ପେନ ଧରିଲି, ପୋଖରୀ ହୁଡ଼ାରେ ଯାଇ ବସିଲି।
ହଁ, ବସିଲୁ। ତାପରେ?
ଯେମିତି ସେଠିଆର ପୁଅ ଗଧ ନେଇକିରି ଲୁଗା ତା ପିଠି ଉପରୁ ନେଇ ପୋଖରୀ ଭିତରକୁ ଯାଇଛି, ଆଜ୍ଞା ଆପଣଙ୍କୁ ସତ ମତେ ମିଛ, ଗଧ ଉପରେ ଖାତାଟା ପକେଇଛି, ଲେଖିବି କି ନାହିଁ ବୋଲି ମାଇଲା ନାତେ ଆଉ ଗଡ଼ିକିରି ପୋଖରୀ ତଳକୁ ପଡ଼ିଲି।
ହଁ, ତାପରେ କଣ ହେଲା? ଆଚ୍ଛା।
ସେଇ ଦିନଠୁ ଆଉ କ୍ଲାସକୁ ଗଲିନି କି ସାରଙ୍କର ମୋର ଆଉ ଭେଟ ବାଟ ନାହିଁ।
ଇଏ ତୁ ଭାବୁଥିଲୁ ମନେ ମନେ ପାଠୁଆ, ତୋ ଠାରୁ ମୂର୍ଖ କେହି ନାହାନ୍ତି।
କେମିତି?
ସାର୍ ଆଜ୍ଞା କଣ କହିଲେ?
ଗଧ ଉପରେ କବିତା ଲେଖିକି ଆଣିବ।
ଗଧ ଉପରେ ଗଧକୁ ନେଇ କବିତା, ଆଉ ତୁ ଗଧ ପିଠିରେ କଣ ପକେଇକି କବିତା ଲେଖୁଥିଲୁ?
ଆଉ ମୁଁ କଣ ସେଟା ବୁଝିଛି? ମୁଁ କହିଲି ଗଧ ପିଠିରେ ଖାତା ପକେଇକି।
ହେ ହେ, ତୋ ଠାରୁ ପାଠୁଆ କେହି ନାହାନ୍ତି, ବ ତୁ।
ଆଉ ମୁଁ ବସିଲି।
ହେ ବ। ତାହେଲେ ଆଜ୍ଞା କାମନା କାହାର ନାହିଁ ଦେଖିବା।
କାହାର ନାହିଁ?
ସଂସାର କାମନା ଜଣକ ନଥିଲା ମୋର ଆଜ୍ଞା ମଣ୍ଡଳୀ।
କାହାର?
ସେ କିଏ ମା?
କିଏ ସେ?
ସିଏ ହଉଛନ୍ତି ଭକ୍ତ ଅବଧୂତ, ଫାଇଲେରିଆ ପେସେଣ୍ଟ ଆଜ୍ଞା। ଏ ମା, ପୂଜ ରକ୍ତ ବହି ଯାଉଛି, ମାଛି ଭଣ ଭଣ ହଉଛନ୍ତି ଆଜ୍ଞା, ଦୁର୍ଗନ୍ଧ ହଉଛି, ଯନ୍ତ୍ରଣାରେ ଆଜ୍ଞା ଅବଧୂତ ଛଟପଟ ହଉଛି।
ହଁ। ହଁ। ହଁ ହଁ ଛଟପଟ ହଉଛି।
ତଥାପି ପ୍ରଭୁକୁ ଡାକୁଛି କି?
ଡାକୁନି।
କହୁଛି କି ରୋଗାକ୍ରାନ୍ତ ଶରୀରରୁ ମତେ ମୁକ୍ତ କର ନା।
ନାଇଁ ନାଇଁ ନାଇଁ।
ଏ ମା, ସେ କହୁଛି କି ମୁଁ ଦରିଦ୍ର ଅଛି, ମତେ ଧନୀ କରିଦେ, ତା ବି ଆଜ୍ଞା ନା।
ତା ବି କହୁନି।
ପ୍ରଭୁକୁ ସିନା ସେ ଡାକିଲାନି, ଆଉ ଜଣେ ଡାକୁଛି।
କିଏ ସେ?
ସେ କିଏ?
କିଏ?
ଆଜ୍ଞା ମଣ୍ଡଳୀ, ମୋ ମା ମାନେ ଆପଣ ମାନଙ୍କ ଭଳି ଗୋଟିଏ ମା।
ମା ଡାକୁଛି।
ତାହେଲେ କିଏ ଆଜ୍ଞା?
କିଏ ସେ?
ନା ସିଏ ହଉଛନ୍ତି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ।
ହଁ। ଲକ୍ଷ୍ମୀ ଠାକୁରାଣୀ।
ଯେତେବେଳେ ବୈକୁଣ୍ଠପୁରରେ ମହାପ୍ରଭୁଙ୍କର ପାଦ ମଞ୍ଚାଳୁଛନ୍ତି, ସେଦିନ ଆଜ୍ଞା ମା ଟିକେ ଅନ୍ୟମନସ୍କ ହେଇଗଲେ। ମହାପ୍ରଭୁ ପଚାରିଲେ, କହିଲେ, ଲକ୍ଷ୍ମୀ, ଆରେ ତମେ ତ ସବୁଦିନ ପାଦ ମଞ୍ଚାଳ, ହେଲେ ଆଜି କଣ ପାଇଁ କି ତମେ ଅନ୍ୟମନସ୍କ ହଉଛ?
କଣ? ତମେ କଣ ସେ କଥା ବୁଝିପାରିବ?
କଣ?
ପିଲା, ତମେ ପରା ବୋପା।
ହଁ।
ତମେ ହେଲା ପିଠି।
ଆଚ୍ଛା।
ପିଲା, ମୁଁ ହେଲି ମା, ମୁଁ ହେଲି ପେଟ।
ଆଚ୍ଛା।
ଆଲୋ, ପିଲାଟା ମୋର।
ହଁ।
ପିଲାଟା ମୋର କେତେ ବିକଳରେ ଡାକୁଛି।
ଆଚ୍ଛା।
ତମେ କଣ ସେ କଥା ଶୁଣି ପାରୁଛ?
ନା।
ପିଲା, ମା ହେଲେ ସିନା ବୁଝିବ, ବୋପା କୋଉ କଥା ବୁଝିବ?
ମୋ କଥା ଟିକେ ଶୁଣିବ କି?
କହୁନ।
ତମେ ଯୋଉ ପିଲାଟା କଥା କହୁଛ, ସେ ପିଲାଟା କିଏ?
ଏ ଆମ ଅବଧୂତିଆ ବା, ଅବଧୂତିଆ।
ହଁ।
ଭାରି ଦୁଃଖରେ ପଡିଛି।
ଏତିକି ବେଳେ କହିଦେଲେ କିଏ? ନାରାୟଣ।
ହଁ।
ମୋ ପଣ୍ଡିତ କଦମ୍ବ ମାତୃକଳ୍ପା ମା ମାନେ କହିଲେ, ଆରେ ଲକ୍ଷ୍ମୀ, ମତେ ଯିଏ ଡାକେ ମୁଁ ତା ନିକଟକୁ ଯାଏ।
ହଁ। ହଁ। କଣ? ପିଲା, ସେ ଡାକୁଛି ବା।
ନାଇଁ, ମତେ ଡାକୁନି।
ଡାକୁଛି।
ଏଇଠି ମା ଲକ୍ଷ୍ମୀ କହିଲେ, ଆପଣଙ୍କର ନାମ ଗୋଟେ ଅନ୍ତର୍ଯାମୀ, କଣ ପାଇଁ?
କଣ ପାଇଁ ଅନ୍ତର୍ଯାମୀ?
ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କୁହନ୍ତି।
କଣ?
କଣ କହିଲେ?
କଣ?
କହିଲେ, ଅନ୍ତର କଥା ପାର ଜାଣି, ତେଣୁ ତୋ ନାମ ଅନ୍ତର୍ଯାମୀ, ତେଣୁ ତୋ ନାମ ଅନ୍ତର୍ଯାମୀ, ତେଣୁ ତୋ ନାମ ଅନ୍ତର୍ଯାମୀ। ଅନ୍ତର କଥାଟା ଜାଣିପାରିବାର ନାମଟା ହଉଛି ଅନ୍ତର୍ଯାମୀ।
ହଁ, ସେଇ ନାମଟା ତମେ ସାର୍ଥକ କର।
ତାହେଲେ ଯୋଉ ଅନ୍ତର୍ଯାମୀ ନାମ ପାଇଛ, କିଏ ପ୍ରତ୍ୟକ୍ଷ ଡାକୁଛି,
ହଁ।
ହଁ।
କିଏ ପରୋକ୍ଷ ଡାକୁଛି, ଥରୁଟିଏ ଆପଣ ଯାଆନ୍ତୁ।
ହଁ।
ପିଲାଟା ଅନ୍ତର ଭିତରେ କେତେ ଡାକୁଛି ବା।
ଏଇଠି ନାରାୟଣ ବିଚାର କଲେ ମତେ ଯିବାକୁ ପଡିବ।
ହଁ।
ତେଣୁ ଆଜ୍ଞା ବିଶ୍ୱ ଚିନ୍ତାମଣି, ବିଶ୍ୱ ନିୟନ୍ତା, ଜଗତର କଲ୍ୟାଣମୟ ଠାକୁର ଯେତେବେଳେ ନାରାୟଣ ଗମନ କଲେ, ପହଞ୍ଚିଲେ କୋଉଠି?
ହଁ। କୋଉଠି?
ନା ଆଜ୍ଞା, ଯିବା ପୂର୍ବରୁ ଥରେ ଗରୁଡ଼କୁ ଡାକିଲେ। ଯେତେବେଳେ ଗରୁଡ଼ ପୃଷ୍ଠରେ ଆରୋହଣ କରୁଛନ୍ତି, ଲକ୍ଷ୍ମୀ ମା କହିଲେ ମୁଁ ଯିବି।
ହଁ।
ପିଲା, ତମେ କଣ ଏକୁଟିଆ ଯିବ? ମୁଁ କହିଲି ମୁଁ ଯିବିନି, ତମେ ଏକୁଟିଆ।
ମା କହିଲେ ମୁଁ ଯିବି।
ହଁ।
ତାହେଲେ ଲକ୍ଷ୍ମୀ ନାରାୟଣକୁ ଆଜ୍ଞା ଗରୁଡ଼ ପୃଷ୍ଠରେ ବସେଇ ଗରୁଡ଼ ଆଜ୍ଞା ଗମନ କଲା। ଏ ତ ଯାଉଛି କିପରି? କହିଲେ ଶୁଣିବେ ଗୁଣିକ ଜନ,
ବାବା।
ଇଏ ଦେଇ କରି ମନ କନ, ଏ ଯାହା ଯାହା ନ୍ୟାୟ ମାନ ଆଜି ସିନା ହେଉଅଛି ଆଲୋଚନା। ଲକ୍ଷ୍ମୀ ନାରାୟଣ ଗଲେ, ତାର ପାଶେ ପହଞ୍ଚିଲେ, ଅବଧୂତ ସିନା ଚାହିଁଣ ଯେ ଥିଲା ନୟନ ସେହି ମୁଦିଲେ। ସେଦିନ ଯେତେବେଳେ ମହାପ୍ରଭୁ ଆଜ୍ଞା ଗମନ କଲେ ମା ଲକ୍ଷ୍ମୀକୁ ନେଇ, ଅବଧୂତ ଚାହିଁଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।